ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ବିବାହ। ତ ସାଧାରଣତଃ ଦେଖନ୍ତୁ, ଆମ ସମାଜରେ ତ ବିବାହର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବି ଦେଖନ୍ତୁ ବିବାହକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବନ୍ତି। ପ୍ରତ୍ୟେକ ବ୍ୟକ୍ତି ବିବାହକୁ ନେଇକି ବହୁତ ପ୍ରକାର ସ୍ୱପ୍ନ ଥାଏ। ତ କିନ୍ତୁ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ବିବାହ, ତ କୋଉ ପ୍ରକାର ବିବାହ ସାଧାରଣତଃ ବେଶୀ ଫଳପ୍ରଦ, ସକ୍ସେସଫୁଲ, ତ ତାରି ଉପରେ ଆଜି ଆମେ ଚର୍ଚ୍ଚା ରଖିବା। ତ ପ୍ରାୟତଃ ଦେଖନ୍ତୁ, ସମାଜରେ ବେଶୀ ଭାବରେ ଆମେ ଯୋଉ ଆରେଞ୍ଜ ମ୍ୟାରେଜକୁ ହିଁ ବେଶୀ ଆଦର୍ଶ ବୋଲି ଗ୍ରହଣ କରନ୍ତି ଯେ ଆରେଞ୍ଜ ମ୍ୟାରେଜ ହବା ଦରକାର। ଏବେ ଦେଖିବା ଆରେଞ୍ଜ ମ୍ୟାରେଜରେ କଣ ହୁଏ। ତ ସାଧାରଣତଃ ଦେଖନ୍ତୁ, ଆରେଞ୍ଜ ମ୍ୟାରେଜରେ କଣ ହୁଏ, ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର ଏବେ ବାପା ମା କିମ୍ବା ତାଙ୍କର ଯିଏ ଘରର ଯୋଉ ସବୁ ଅଛନ୍ତି, ତ ସେମାନେ ହୁଏତ ପୁଅର ଝିଅ ଯାହା ସହିତ ବିବାହ କରିବା ପାଇଁ ଯାଉଛନ୍ତି ତା ବିଷୟରେ ଜାଣନ୍ତି କେମିତି ନା ତାଙ୍କର ଯିଏ ମାନେ ଅଛନ୍ତି ବ୍ୟକ୍ତି, ହୁଏତ ତାଙ୍କ ବାପା ମା କିମ୍ବା ହୁଏତ ତାଙ୍କର ମାମୁଁ, ହୁଏତ ତାଙ୍କର କେହି ଜଣେ ପିଇସା, ତ ଏମାନଙ୍କୁ ପଚାରନ୍ତି ଯେ ପୁଅ ଆଉ ଝିଅ କେମିତି। ତ ମୋର ଏବେ ପ୍ରଶ୍ନ ଯେ ପ୍ରାୟତଃ ପିଲା ଏବେ ପଢାପଢି ବାହାରେ କରୁଛନ୍ତି, ଜବ୍ ବି ଏବେ ବାହାରେ କରୁଛନ୍ତି, ତ ସତରେ ଆମେ ଯୋଉ ପଚାରୁଛନ୍ତି ଯେ ସେ ପିଲା କେମିତି, ତାର ବାପା ମା ହୁଏତ ତାର ମାମୁଁ କିମ୍ବା ତାର ହୁଏତ ପିଇସାଙ୍କୁ, ତ ବାପା ମା, ମାମୁଁ କିମ୍ବା ପିଇସା ସତରେ ଜାଣିଛନ୍ତି ସେ ପିଲା କଣ କରୁଛନ୍ତି, ବାହାରେ ପଢିଲା ବେଳେ କଣ କରୁଛନ୍ତି କିମ୍ବା ଜବ୍ କଲା ବେଳେ କଣ କରୁଛନ୍ତି, ସତରେ ଜାଣିଛନ୍ତି? ତାଙ୍କର ହୁଏତ ଅଲଗା ଆଫେୟାର୍ସ ଅଛି କି ନାହିଁ, ହୁଏତ କଣ ନିଶା ଦ୍ରବ୍ୟ କରୁଛନ୍ତି କି ନାହିଁ, ଏକଥା ସତରେ ଜାଣିଛନ୍ତି? କିମ୍ବା ସେକେଣ୍ଡ ପ୍ରଶ୍ନ, ଯଦି ବି ଜାଣିଛନ୍ତି, ବିବାହ ବେଳେ କେବେ ବି କହିବେ ଯେ ମୋ ପିଲାରେ ଏମିତି ଏମିତି ଖରାପ ଗୁଣ ଅଛି? କେବେ ବି କହିବେନି। ତେଣୁ ସେଇ ହିସାବରେ ତ ଦେଖନ୍ତୁ ଯେ ଯଦି ଆମେ ଧରିବା ଯେ ଆଉ ପ୍ରତ୍ୟେକ ସମୟରେ ଆପଣ ଦେଖନ୍ତୁ, ଏଇ ଯୋଉ ବିବାହ ଏ ଗୋଟେ ଜୀବନର ବନ୍ଧନ। ଜଣେ ଜଣକୁ ବିବାହ କରୁଛି ଜୀବନ ସାରା ପାଇଁ। ଆମେ ଯୋଉ ବ୍ୟକ୍ତିକୁ ଧରାଯାଉ ପୁଅ କିମ୍ବା ଝିଅ ଦେବା ପାଇଁ ଯାଉଛନ୍ତି, ତା ବିଷୟରେ ଆମେ ପୁରା କ୍ଲିୟର ଇନଫରମେସନ ଆମକୁ ମିଳିପାରୁନି। ସେ କଣ କରୁଛି, କଣ ନାହିଁ, ତାର କଣ ସବୁ ଅଛି ବିହାଇଣ୍ଡରେ, ସେ ଜିନିଷ ଆମକୁ କିଛି ଜଣା ପଡୁନି। ଆମେ ବିବାହ କରେଇଦେଲେ, ତ ବିବାହ କରେଇଦେଲା ପରେ ଯଦି ସବୁ କିଛି ଜଣା ପଡିବ, ତାପରେ ଲାଇଫ ସାରା ପାଇଁ ରହିବା ସହଜ? ସେକେଣ୍ଡ ପଏଣ୍ଟକୁ ଆମେ ଯିବା ଯେ ହୁଏତ ଲଭ ମ୍ୟାରେଜ, ତ ନେକ୍ସଟ ହେଇପାରେ ଲଭ ମ୍ୟାରେଜ। ତେବେ ଲଭ ମ୍ୟାରେଜରେ କଥା ଯେତେବେଳେ ଆମେ ଆସିବା, ତ ହୁଏତ ଏଠି କଣ ହୁଏ ନା ସାଧାରଣତଃ ପୁଅ ଝିଅ ଦି ଜଣଙ୍କୁ ବହୁତ ଭଲ କି ଜାଣିଛନ୍ତି, କିଛି ଦିନ ଯେହେତୁ ମିଶିଛନ୍ତି, ତ ଏବେ ଭଲ କି ଜାଣିଛନ୍ତି। ତ ପୁଅର କଣ ଖରାପ ଅଭ୍ୟାସ ଅଛି କିମ୍ବା ଝିଅର କଣ ଖରାପ ଅଭ୍ୟାସ ଅଛି କିମ୍ବା ନା କୋଉଠି ଅଲଗା କିଛି ଚକ୍କର ଅଛି ନ ଅଛି, ତ ଏଟଲିଷ୍ଟ ଜାଣିଛନ୍ତି। କିନ୍ତୁ ଏଥିରେ ପ୍ରୋବ୍ଲେମ କଣ? ତ ପ୍ରୋବ୍ଲେମ ଏଇଆ ହୁଏ ମ୍ୟାକ୍ସିମମ୍ ଟାଇମରେ, ତ ସାଧାରଣତଃ ପୁଅ ହଉ କିମ୍ବା ଝିଅ ହଉ, ଯେତେବେଳେ ଯାଇକି ଫ୍ୟାମିଲିରେ କୁହନ୍ତି ଯେ ମୁଁ ହୁଏତ କାହାକୁ ଜଣକୁ ପସନ୍ଦ କରିଛି, ତ ପ୍ରଥମ ରିଆକ୍ସନ ପ୍ରାୟତଃ ପ୍ୟାରେଣ୍ଟସଙ୍କର ଆସେ ଯେ ତୁ କଣ ସେତେ ବଡ ହେଇଗଲୁଣି, ତୋର ପାର୍ଟନର ତୁ ଚୁଜ୍ କରିଦେଲୁ, ଯେ ତୋର ଜ୍ଞାନ ସେତେ ହେଇଗଲାଣି, ତୁ ଚୁଜ୍ କରିଦେଲୁ। ତ ଏଇ ପଏଣ୍ଟରେ ଫାଷ୍ଟ ଆମେ ଚର୍ଚ୍ଚା କରିବା ଯେ ଧରାଯାଉ ଆମେ ଜଣକୁ କହୁଛନ୍ତି ଯେ ସେତିକି ତାର ଜ୍ଞାନ ହେଇନି, ଆମର ହୁଏତ ଝିଅ ହେଇଥାଇପାରେ କିମ୍ବା ପୁଅ ହେଇଥାଇପାରେ। ତ ଝିଅ କିମ୍ବା ପୁଅ ଯେତେବେଳେ ଆସିକି ପ୍ୟାରେଣ୍ଟସଙ୍କ ପାଖରେ କହୁଛି ଯେ ମୁଁ ହୁଏତ ଜଣକୁ ପସନ୍ଦ କରିଛି, ମୁଁ ତାକୁ ବିବାହ କରିବା ପାଇଁ ଚାହେଁ, ତ ଆମର ଫାଷ୍ଟ ରିଆକ୍ସନ ଆସେ ଯେ ତୁ କଣ ସେତିକି ବଡ ହେଇଯାଇଛୁ? ତ ତା ମାନେ ହଉଛି ଯଦି ପିଲା ଆମେ ଭାବୁଛନ୍ତି ସେତିକି ବଡ ହେଇନି, ତା ମାନେ ବିବାହ ଯେତେବେଳେ କରେଇଦବା ତାକୁ, ତ ବିବାହ କରେଇ ଦେଲା ପରେ ତ ବିଭିନ୍ନ ପ୍ରକାର ଦାୟିତ୍ୱ ତାର ଆସିବ ନା। ଯେତେବେଳେ ଅନ୍ୟ ପରିବାରକୁ ଯିବ, ବିଭିନ୍ନ ବ୍ୟକ୍ତିଙ୍କ ସହିତ ତାଳମେଳ ଲଗେଇକି ଚଳିବାର ଅଛି, ବିଭିନ୍ନ ପରିସ୍ଥିତିକୁ ସମ୍ଭାଳିବାର ଅଛି। ତ ଯଦି ସେତିକି ସିଏ ଏବେ ବଡ ହେଇନି, ତାହେଲେ ସେ ସବୁ ଜିନିଷକୁ ହ୍ୟାଣ୍ଡେଲ କେମିତି କରିବ? ସେ ଜିନିଷକୁ ତ ହ୍ୟାଣ୍ଡେଲ କରିପାରିବନି, ସିଚୁଏସନକୁ ଯଦି ହ୍ୟାଣ୍ଡେଲ କରିପାରୁନି। ତେଣୁ ଏଠି କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ଆମେ ଯେତେବେଳେ ଫାଷ୍ଟ ଇମ୍ପ୍ରେସନ ଗୋଟେ ନେଇଯାଆନ୍ତି ଯେ ପିଲା ନିଜ ପସନ୍ଦରେ କାହାକୁ ପସନ୍ଦ କରୁଛି, ମାନେ ଆମର ହୁଏତ ଆମର ଯୋଉ ଗୋଟେ ଇଜ୍ଜତ ଥିଲା ହୁଏତ ବନ୍ଦ ହେଇଗଲା କିମ୍ବା ବାପା ମାଙ୍କୁ ସେତିକି ପ୍ରାଧାନ୍ୟ ଦଉନି। କିନ୍ତୁ ଏଇଠି ଦେଖିବାକୁ ପଡିବ ଯେ ପିଲାର ଏଟାକୁ ନେଗେଟିଭ ନ ନେଇକି ଆମେ ଯଦି ନିଅନ୍ତି ଯେ ପିଲା ଦାୟିତ୍ୱବାନ ହେଇଛି, ପିଲା ଦାୟିତ୍ୱବାନ ହେଇଛି ଯେ ଆଟଲିଷ୍ଟ ତାକୁ କେମିତି ଟାଇପର ପିଲା ସହିତ ସେ ଜୀବନ ଯାପନ କରିବା ପାଇଁ ଚାହୁଁଛି ଜୀବନ ସାରା, ଆଟଲିଷ୍ଟ ସିଏ ତ ଚୁଜ୍ କରିଛି ନା, ଆଟଲିଷ୍ଟ ଦାୟିତ୍ୱବାନ ହେଇଛି। ତ ଏବେ ନେକ୍ସଟ ହୁଏତ ଆମେ ପ୍ରଶ୍ନ ରଖିବା ଯେ ଧରାଯାଉ ତାହେଲେ କଣ ବାପା ମା ନିଶ୍ଚିତ ମାତ୍ରାରେ ଯିଏ ବି ପୁଅ ଝିଅ ଭଲ ପାଉଛନ୍ତି ତାଙ୍କୁ ଆଲାଉ କରିଦେବା ଦରକାର?
ତ ଏଇଠି ତାର ପ୍ରଶ୍ନ ସେଇଆ ନୁହେଁ, କାରଣ ଆମେ ଦେଖନ୍ତି ଇଭିନ୍ ପୁଅ ଝିଅ ହୁଏତ ଯଦି ବି ପସନ୍ଦ କରିଛନ୍ତି, ତ 100% ଯେ ପରଫେକ୍ଟ ତାର ବି ଆମେ କହିପାରିବାନି। ତେଣୁ ଏଠି ବାପା ମାଙ୍କର କର୍ତ୍ତବ୍ୟ ଏଇଆ ଯେ ଆମକୁ ଆମର ଯୋଉ ଅଣ୍ଡରଷ୍ଟାଣ୍ଡିଂ କାପାସିଟିକୁ ବଢେଇବା ପାଇଁ ପଡିବ, ଆମର ବୁଝାମଣାକୁ ବଢେଇବା ପାଇଁ ପଡିବ। ତ ପିଲା ହୁଏତ ଯଦି ପସନ୍ଦ କରିଛି, ଆମେ ବସି କଥା ହବା ଦରକାର ଯେ ସେ ପିଲା କାହାକୁ ପସନ୍ଦ କରିଛି, କେମିତି ଟାଇପର ପିଲା। ତ ଏସବୁ ଜିନିଷକୁ ବସିକି ଚର୍ଚ୍ଚା କରିବା ଦରକାର, ରେଦର ଦେନ୍ ଆମେ ବହୁତ ନେଗେଟିଭ ନେଇଯିବା ଯେ ପିଲା ଏମିତି କାହିଁ କରିଦେଲା, ଏଇଟା ହୁଏତ ବହୁତ ଇଜ୍ଜତ ଉପରେ ଆଞ୍ଚ ଆସୁଛି। ତ ସେମିତି ନ କରିକି ଆମେ ବସିକି ଚର୍ଚ୍ଚା କରିବା ଦରକାର। ଆଚ୍ଛା, ପିଲା କିଏ, କେମିତି ଟାଇପର ବ୍ୟାକଗ୍ରାଉଣ୍ଡରୁ ଅଛି, ପିଲାର ହୁଏତ ବ୍ୟବହାର, ଆଚାର ବ୍ୟବହାର ଠିକ ଅଛି କି ନାହିଁ, ତ ଏ ବିଷୟରେ ଆମେ ହୁଏତ ଚର୍ଚ୍ଚା କରିବା ଦରକାର। ତ ସାଧାରଣତଃ ଦେଖନ୍ତୁ, ତ ପ୍ରାୟତଃ ହୁଏ, ଆପଣ ଦେଖନ୍ତୁ, ଯେତେବେଳେ ଧରାଯାଉ ଗୋଟେ ପିଲା କାହାକୁ ପସନ୍ଦ କରୁଛି, ଆଜିର ପିଲା ବହୁତ ଚାଲାକ ଅଛନ୍ତି। ତ ପସନ୍ଦ ଯାହା କରୁଛି ମାନେ ଆମେ ଦେଖନ୍ତି 90% କେସେସରେ ସେମାନେ ଏଇଆ ଦେଖନ୍ତି ଯେ ଯୋଉ ପିଲା ସହିତ ମୁଁ ଜୀବନ ସାରା ଠିକ ସେ ରହିପାରିବି, ତାକୁ ପସନ୍ଦ କରନ୍ତି ପ୍ରାୟତଃ କେସେସରେ। ବହୁତ ଏକ୍ସେପସନାଲ କେସେସ ଏଇଆ ଅଛି ଯେ ହୁଏତ ପିଲା ବହୁତ ଭଲ ପରିବାରରୁ, କିନ୍ତୁ ଇମୋସନାଲ ଯୋଉ ଆମେ କୁହନ୍ତି "love is blind, love is blind" ଯୋଉ କୁହନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ସତ ନୁହେଁ। କାରଣ ଆମେ କେବେ ବି ଦେଖିଛ ଜଣେ ହୁଏତ ଆଇଏଏସ୍ ଅଫିସର, ଝିଅ ଆଇଏଏସ୍ ଅଫିସର, କିନ୍ତୁ ପୁଅ ହୁଏତ ଏକଦମ ଛୋଟ ଚାକିରି କରୁଛନ୍ତି, ପସନ୍ଦ କରୁଛି, କେବେ ବି ହୁଏନି। ତ ନିଶ୍ଚିତ ମାତ୍ରାରେ ସମାନତା କିଛି ନା କିଛି ଥାଏ। ମାଇଣ୍ଡ ସେଟରେ ବି ଆମେ ଦେଖନ୍ତିନି ଯେ ହୁଏତ ପୁଅ ବହୁତ ଇଏ, ଝିଅ ଏକଦମ ମାନେ ଲୋ ଇଏ ଅବସ୍ଥାରେ ଅଛନ୍ତି, ପସନ୍ଦ, ସେମିତି ହୁଏନି। ଏକ୍ସେପସନାଲ କେସେସରେ ଏମିତି ହୁଏ। ତ ସେଇ କେସେସରେ ତ ପେରେଣ୍ଟସଙ୍କର କାମ ହଉଛି ଯେ ଆକ୍ଚୁଆଲି ଆମେ ଏଇ ଯୋଉ ଜିନିଷକୁ କମ୍ପ୍ଲିଟଲି ନେଗେଟିଭ ନ ନେଇକି ଆମକୁ ଜଷ୍ଟ ବୁଝିବା ପାଇଁ ପଡିବ ଯେ ପୁଅ ଝିଅ ଯୋଉ ପସନ୍ଦ କରିଛନ୍ତି, ଏଇଟା କେତେ ପରିବାର ପାଇଁ ଉପଯୁକ୍ତ କିମ୍ବା ତାଙ୍କ ଲାଇଫ ପାଇଁ କେତେ ଉପଯୁକ୍ତ। ଏଇଆ କୁହାଯାଉନି ଯେ ପେରେଣ୍ଟସ କମ୍ପ୍ଲିଟଲି ନା କରିଦେବା ଦରକାର କିମ୍ବା ପେରେଣ୍ଟସ ହଁ କରିଦେବା ଦରକାର। କାରଣ ଦେଖନ୍ତୁ, ଯେତେ ଆମେ କୁହନ୍ତି ଧରାଯାଉ ଯୋଉମାନେ ଘରର ବୟୋଜ୍ୟେଷ୍ଠ କିମ୍ବା ଯୋଉମାନେ ଘରର ମୁଖିଆ, ତାଙ୍କର କାମ ହଉଛି ଯେ ସମସ୍ତ ବ୍ୟକ୍ତିଙ୍କର ମନୋଭାବକୁ ବୁଝିବା। ପ୍ରାୟତଃ ଅର୍ଗାନାଇଜେସନର ଯିଏ ବି ହେଡ, ତ ତାଙ୍କର ଦାୟିତ୍ୱ ହଉଛି ସମସ୍ତଙ୍କ ମନୋଭାବକୁ ବୁଝିବା। ତ ଏବେ ସେକେଣ୍ଡ ପଏଣ୍ଟକୁ ଆସିବା ଯେ ଆମେ ଧରାଯାଉ କିଛି କିଛି କେସରେ ଧରାଯାଉ ପୁଅ ଝିଅ ଭଲ ପାଉଛନ୍ତି, ଆମେ ତାକୁ ପୁରା ନେଗେଟିଭଲି ମନା ହିଁ କରିଦେଲେ, ତ ତା ଦ୍ଵାରା ବି କଣ ହେଇପାରେ? ତ ଏଇଆ ହେଇପାରେ, ଆମେ ଧରାଯାଉ ତାକୁ ଫୋର୍ସଫୁଲି ଆଉ ଗୋଟେ ଜାଗାରେ ବିବାହ କରେଇଲେ, ତ ଆଜିକାଲି ଟାଇମରେ ଦେଖନ୍ତୁ ଯେ ମୋବାଇଲର ୟୁଜ କିମ୍ବା ମିଡିଆର ୟୁଜ ଏତେ ମାତ୍ରାରେ ମାନେ ଆମ ପାଖରେ ଆକ୍ସେସିବଲ ଅଛି। ତ ଏବେ ପିଲାଙ୍କୁ ଅନ୍ୟ ଜାଗାରେ ବିବାହ କରେଇଲେ, ତ ଅନ୍ୟ ଜାଗାରେ ବିବାହ କରେଇଲା ପରେ ଯଦି ଏବେ ପୁଅ ଝିଅ ଆଡଜଷ୍ଟ ନ କରିପାରନ୍ତି, ତ ନିଶ୍ଚିତ ମାତ୍ରାରେ ଦେଖିବେ ଯେ ସେ ଯାହାକୁ ଭଲ ପାଉଥିଲେ, ଯେହେତୁ ତାଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିଛନ୍ତି, ବହୁତ ସାରା ଟାଇମ ସ୍ପେଣ୍ଡ କରିଛନ୍ତି, ନିଶ୍ଚିତ ମାତ୍ରାରେ ପୁଣି ଥରେ ତାଙ୍କ ସହିତ ହିଁ ସେୟାର କରିବେ। ଆମେ ତାଙ୍କୁ ଯୋଉ ଯିଏ ଭଲ ପାଉଥିଲେ ତାଙ୍କୁ ଏବେ ବିବାହ କରେଇଲେନି, ଆମେ ଅନ୍ୟ ଜାଗାରେ ବିବାହ କରେଇଦେଲେ। ତ ବିବାହ କରେଇଦେଲା ପରେ ନିଶ୍ଚିତ ମାତ୍ରାରେ ବିବାହ ପରେ ନିଶ୍ଚିତ ମାତ୍ରାରେ ମନମାଳିନ୍ୟ ହବ, ଝଗଡା ହବ, ଏସବୁ ଆସିବ। ତ ଝଗଡା ହେଲା ମାନେ ତ ସାଙ୍ଗେ ସାଙ୍ଗେ ଏବେ କଣ କରିବେ? ପୁଅ ହଉ କିମ୍ବା ଝିଅ ହଉ, ପୁଣି ଥରେ ତାଙ୍କର ଯୋଉ ପୁରୁଣା ବନ୍ଧୁ ଅଛନ୍ତି କିମ୍ବା ବାନ୍ଧବୀ ଅଛନ୍ତି, ତାଙ୍କ ସହିତ ପୁଣି କଥାବାର୍ତ୍ତା ହେବେ। ତ ଯେତେବେଳେ ପୁଣି କଥାବାର୍ତ୍ତା ହେବେ, ନିଶ୍ଚିତ ମାତ୍ରାରେ ଏଇ ଯୋଉ ଆମେ ତାଙ୍କୁ ଜବରଦସ୍ତି ହୁଏତ ଆଉ ଗୋଟେ ଜାଗାରେ ମ୍ୟାରେଜ କରେଇ ଦେଇଥିଲୁ, ତ ସେଠିର ପୁଣି ଏବେ ଫାଟ ସୃଷ୍ଟି ହବା ଷ୍ଟାର୍ଟ ହେଇଯିବ। ତ ସେଠି ଯେତେବେଳେ ଏବେ ଫାଟ ସୃଷ୍ଟି ହବା ଷ୍ଟାର୍ଟ ହବ, ତା ମାନେ ଆମେ କୌଣସି ନା କୌଣସି ଏଙ୍ଗେଲରେ ଆମେ ଯଦି ବୁଝିବା, ଆମେ ଏବେ ତିନିଟା ଚାରିଟା ଫ୍ୟାମିଲିକୁ ଏବେ ଅସୁବିଧାରେ ପକେଇଦେଲେ। ଆଉ ସେକେଣ୍ଡ କଥା, ଆମେ ଧର ଯୋଉ ପୁଅ ଝିଅ ଭଲ ପାଉଥିଲେ, ତାଙ୍କୁ ଏବେ ବୁଝିଲେନି, ତାଙ୍କୁ ଫୋର୍ସଫୁଲି ଆଉ ଗୋଟେ ଜାଗାରେ ବିବାହ କରେଇଦେଲେ। ତ ସେମାନେ ବିବାହ ହେଲା ପରେ ତ ଯେତେବେଳେ ଆମେ ଦେଖୁଛନ୍ତି ଝିଅ ହଉ କିମ୍ବା ପୁଅ ହଉ, ବିବାହ କଲା ପରେ ସେ ଏବେ ଠିକ ସେ ବ୍ୟବହାର କରୁନାହାନ୍ତି ତାଙ୍କର ଯିଏ ଏବେ ରିସେଣ୍ଟ ୱାଇଫ କିମ୍ବା ରିସେଣ୍ଟ ହଜବେଣ୍ଡ, ତ ସିଏ ଜାଣିପାରିବେ ଯେ ୟାର ହୁଏତ ପୂର୍ବରୁ ଅନ୍ୟ କିଛି କାହା ସହିତ ସମ୍ପର୍କ ଥିଲା। ତେଣୁ ଯେତେବେଳେ ସେ ବିଷୟରେ ଜାଣିବେ, ତ ଓଭିୟସଲି ପୁଣି ଥରେ ତ ପେରେଣ୍ଟସକୁ କହିବେ ନା। କାରଣ ପେରେଣ୍ଟସ ବହୁତ ସମୟରେ ଦେଖନ୍ତି ଯେ ଆକ୍ଚୁଆଲି ଯଦି ଆମେ ସିଏ ଧର ଯୋଉ ଭଲ ପାଉ ଯାହାକୁ ଆମେ ବିବାହ କରେଇ ଦଉଛନ୍ତି, ହୁଏତ ଆମର ଇଜ୍ଜତ ଉପରେ ଆଞ୍ଚ ଆସିପାରେ। କିନ୍ତୁ ଯଦି ଏମିତି ଟାଇପର ସିଚୁଏସନ ହେଲା, ଆପଣ ବିବାହ କରେଇଦେଲା ପରେ ପୁଣି ଥରେ ତ ସେ ଘରର ପେରେଣ୍ଟସ ଜାଣିଲେ ଯେ ଏମିତି ତାର ଆଫେୟାର୍ସ ଥିଲା କି କଣ ଥିଲା, ସିଏ ଯେତେବେଳେ କହିବେ ଯେ ଆକ୍ଚୁଆଲି ଆମ ସହିତ ତୁମେ ଚିଟିଂ କରିଛ, ତୁମ ଝିଅର କିମ୍ବା ପୁଅର ହୁଏତ ଆଉ କୋଉଠି ସମ୍ପର୍କ ଥିଲା, କିନ୍ତୁ ତୁମେ କେମିତି ଏସବୁ ଜିନିଷ ଲୁଚେଇକି ଆମ ସହିତ ବିବାହ କରେଇଲ, ତ ଇଏ ତ ଜିନିଷ ଆହୁରି ବି ଗମ୍ଭୀର ହେଇପାରେ ନା, ବୁଝିପାରୁଛନ୍ତି? କିମ୍ବା ସେକେଣ୍ଡ ଜିନିଷ, ଯଦି ଆମେ ତାକୁ ଯୋଉଠି ଭଲ ପାଉଥିଲେ ତାଙ୍କୁ ବିବାହ କରେଇଲେନି, ଆମେ ଅନ୍ୟ ଜାଗାରେ ବିବାହ କରେଇଲେ, ତ ଏବେ ଯଦି ସେ ଦି ଜଣ ଆଡଜଷ୍ଟ ନ କରିପାରନ୍ତି, ଯଦି ଆଡଜଷ୍ଟ ନ କରିପାରନ୍ତି, ପୁଣି କିଛି ଦିନ ପରେ ହୁଏତ ସେପାରେଟ ହେଇକି ରହିବେ। ତ ଝିଅ ହଉ କିମ୍ବା ପୁଅ ହଉ, ଯଦି ଆମ ଘରେ ନିଜେ ଆସିକି ସେପାରେଟ ହେଇକି ରହିଲେ, ତ ବାପା ମା ନିଶ୍ଚିତ ମାତ୍ରାରେ ତ ମନ ଦୁଃଖ ହବ ଯେ ଯେହେତୁ ଆମେ ତାଙ୍କୁ ଯୋଉଠି ପସନ୍ଦ କରୁଥିଲେ ବିବାହ କରେଇଲୁନି, ଏ ଜାଗାରେ ବିବାହ କରିଲୁ, କିନ୍ତୁ ଏବେ ପୁଣି ଥରେ ସେପାରେଟ ହେଇକି ଆସିଗଲେ, ତ ଏଇଟା ତ ନିଶ୍ଚିତ ମାତ୍ରାରେ ଦୁଃଖ ହବ। ତେଣୁ ସେଇଥିପାଇଁ ନିଶ୍ଚିତ ମାତ୍ରାରେ ଏବେ ଦେଖନ୍ତୁ, ଧରା ଯୋଉ ପୁଅ ଝିଅ କାହାକୁ ଭଲ ପାଉଛନ୍ତି, ତ ଆମେ ବସିକି ଚର୍ଚ୍ଚା କରିବା ଦରକାର। ଏକଦମ କମ୍ପ୍ଲିଟଲି ନେଗେଟିଭ ନବା କଥା ନୁହେଁ ଯେ ହୁଏତ ପୁଅ କିମ୍ବା ଝିଅ ଯଦି ଭଲ ପାଇଛି, ତା ମାନେ ହୁଏତ ଆମକୁ ସେତିକି ରେସପେକ୍ଟ ଦଉନି କିମ୍ବା ଆମକୁ ଆମ ସମାଜ କଣ କହିବେ। କାରଣ ଦେଖନ୍ତୁ, ବେଳେ ବେଳେ ହୁଏତ ସମାଜକୁ ବହୁତ ଇମ୍ପୋର୍ଟାନ୍ସ ଦେଇକି ହୁଏତ ଆମ ପିଲାର ଇମୋସନଟାକୁ ଆମେ ବୁଝିବା ପାଇଁ ସେତେବେଳେ ସକ୍ଷମ ହେଲେନି, କିମ୍ବା କାଲିର ହୁଏତ ଯଦି ପିଲା ମାନେ ବିବାହ କଲା ପରେ ସେପାରେଟ ହେଇଯାଆନ୍ତି, ତ ସେତେବେଳେ ଆମେ ବହୁତ ଅଧିକ ଦୁଃଖୀ ହବା। ଆମେ ନିଜକୁ ପ୍ରଶ୍ନ ପଚାରିବା ଯେ ସମାଜକୁ ଇମ୍ପୋର୍ଟାନ୍ସ ଦେବା ଠାରୁ ପିଲାର ହୁଏତ ମନଟାକୁ ବୁଝିବାଟା ବହୁତ ଜରୁରୀ ଥିଲା। ତ ତେଣୁ ତ ଏବେ ଦେଖନ୍ତୁ, ତ ଏଠିର ଯୋଉ ପଏଣ୍ଟ ଯେ ମୋର କଥାର ପଏଣ୍ଟ ଏଇଆ ଯେ କି ମୁଁ ଏଇଆ ଫରେ ନୁହେଁ ଯେ ସମସ୍ତେ ଲଭ ମ୍ୟାରେଜ କରନ୍ତୁ, ଏଇଆ ଫରେ ନୁହେଁ। ମୋର ଏଇଆ ଫର ଯେ ଏମିତି ଟାଇପର ଆମେ ସିଷ୍ଟମ ଡେଭଲପ କରିବା ଦରକାର, ଯେମିତି ବିବାହ ପରେ ପୁଅ ଝିଅ ଠିକ ସେ ରହିପାରିବେ, ବେଶୀ ସ୍ଥାୟୀ ହେଇପାରିବ। କାରଣ ଆଜିର ସମୟରେ ଆପଣ ଦେଖନ୍ତୁ, ବିବାହର ବିଚ୍ଛେଦ ଖୁବ ଅଧିକ ମାତ୍ରାରେ ବଢି ବଢି ଚାଲିଛି। ତେଣୁ ସେଇ ହିସାବରେ ଆମେ ଏମିତି ଟାଇପର ବୁଝିବା ଦରକାର ସମସ୍ତଙ୍କୁ ଯେ ଯେମିତି ହିସାବରେ ସେମାନେ ବିବାହ ପରେ ତାଙ୍କ ରିଲେସନସିପ ଅଧିକ ସ୍ଥାୟୀ ହେଇପାରିବ। କାରଣ ବିବାହର ବିଚ୍ଛେଦ ପରେ ବହୁତ ସାରା ସିଚୁଏସନ ଗଡବଡ ହେଇପାରେ। ତ ଏବେ ଦେଖନ୍ତୁ, ଏଇ ଯୋଉ ମ୍ୟାକ୍ସିମମ୍ ଟାଇମରେ ଆମେ ଦେଖନ୍ତି ଯେ ବିବାହର ଆମେ ଏଗ୍ରି ହୁଅନ୍ତିନି, ତାର ବେଶୀ ଫ୍ୟାକ୍ଟର ରୁହେ ଯେ ଆମର କାଷ୍ଟ ସିଷ୍ଟମ। ଯେ ଯେହେତୁ କାରଣ ପ୍ରାୟତଃ ସବୁ ପିତାମାତା ହିଁ ଭଲ ପାଆନ୍ତି ଯେ ଆମର ପୁଅ ଝିଅ ଯାହାକୁ ବି ବିବାହ କଲା ପରେ ସେମାନେ ଖୁସିରେ ରୁହନ୍ତୁ। ଏଇଆ ମୁଁ କହୁନି ଯେ କେବେ ବି ପ୍ୟାରେଣ୍ଟସ ଚାହାନ୍ତିନି ଯେ ପୁଅ ଝିଅ ଦୁଃଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ କୋଉଠି ନା କୋଉଠି ହିସାବରେ ଯେହେତୁ ପ୍ୟାରେଣ୍ଟସ ବି ସମାଜର କିଛି ରୁଲସ ଆଣ୍ଡ ରେଗୁଲେସନରେ ବାଇଣ୍ଡେଡ, ତେଣୁ ସେମାନେ ବି ଭାରି ହେଲ୍ପଲେସ୍ ଯେ ଯେକୌଣସି ସ୍ଥିତିକୁ ଆକ୍ସେପ୍ଟ କରିବା। ତ ଏବେ କଣ ହୁଏ ନା କାଷ୍ଟ ସିଷ୍ଟମ। ତ ଏବେ ଦେଖନ୍ତୁ, ଶାସ୍ତ୍ରରେ ଆକ୍ଚୁଆଲି କଣ କୁହାହଉଛି ନା ଚତୁର୍ବର୍ଣ୍ଣ ମୟା ଶ୍ରେଷ୍ଠ ଗୁଣ କର୍ମ ବିଭାଗ। ବର୍ଣ୍ଣ ଚାରିଟା ହିଁ ବର୍ଣ୍ଣ ଅଛି, ଚାରିଟା ହିଁ ବର୍ଣ୍ଣ ଅଛି। ଇଭିନ୍ ତ ଚାରିଟା ବର୍ଣ୍ଣରେ ଆପଣ ଦେଖନ୍ତୁ, ଏଇ ଯୋଉ କାଷ୍ଟ ଆମର ଅଛି, ତ ବହୁତ ସାରା କାଷ୍ଟ ଅଛି ଆମର, ହଜାର ହଜାର କାଷ୍ଟ ଅଛି। ତ ଯୋଉ ହଜାର ହଜାର କାଷ୍ଟ ଅଛି, ତା ଭିତରୁ ବହୁତ କାଷ୍ଟ ପର୍ଟିକୁଲାରଲି ଗୋଟେ ଗୋଟେ ବର୍ଣ୍ଣ ଅଣ୍ଡରରେ ଆସିଯାଏ। ତ ଯେହେତୁ ବହୁତ ସାରା କାଷ୍ଟ ଗୋଟେ ଗୋଟେ ବର୍ଣ୍ଣର ଅଣ୍ଡରରେ ଆସିଯାଏ, ତେଣୁ ସମ୍ ହାଉ କାଷ୍ଟର କିଛିଟା ଫ୍ଲେକ୍ସିବିଲିଟି ଅଛି। ପୁରା ଯେ କାଷ୍ଟରେ ହିଁ ବିବାହ କଲେ ଠିକ ଅଛି କିମ୍ବା କାଷ୍ଟରୁ ଟିକେ ଏପଟ ସେପଟ ହେଲେ ଅସୁବିଧା ହେଇଯିବ, ସେମିତି କିଛି ନୁହେଁ। ତେଣୁ ଏଇ ଯୋଉ ଚାରିଟା ବର୍ଣ୍ଣ ବି ଅଛି ଆମର, ତ ଚାରିଟା ବର୍ଣ୍ଣ ବି ମୋଷ୍ଟଲି ଯେ ପିଲାର ମାଇଣ୍ଡ ସେଟ୍ ଉପରେ, ପିଲାର ମାଇଣ୍ଡ ସେଟ୍ ଉପରେ, ତ ପିଲାର ବ୍ୟବହାର କେମିତି, ଆଚାର ବ୍ୟବହାର କେମିତି, କର୍ମ କେମିତି, ସେ ବିଷୟରେ ତ ମୋଷ୍ଟଲି। ତ ତେଣୁ ସେଇଥିପାଇଁ ତ ସେଠି କିଛି ନା କିଛି କାଷ୍ଟ ସିଷ୍ଟମକୁ ଆମର ଶାସ୍ତ୍ରରେ ଆମେ ସାଧାରଣତଃ ଦେଖିବା, ଜାତିର ଯୋଉ ଆମେ ହଜାର ହଜାର ଜାତି ରହିଛି, ଏତେ ପ୍ରକାର ଜାତିର ମାନେ ଡିଭିଜନ ନାହିଁ, କେବଳ ଚାରିଟା ବର୍ଣ୍ଣ ଅଛି। ଏ ଚାରିଟା ବର୍ଣ୍ଣ ବି ପୁଣି କେମିତି? ଲୋକର ବ୍ୟବହାର ଆଉ ଲୋକର ମାଇଣ୍ଡ ସେଟ୍ ଉପରେ, ଲୋକର କର୍ମ ଆଉ ତାର ମାଇଣ୍ଡ ସେଟ୍ ଉପରେ। ତେଣୁ ପ୍ରାୟତଃ ଆମେ ଦେଖିବା, ଯେତେବେଳେ ସାଧାରଣତଃ ଗୋଟେ ପୁଅ କିମ୍ବା ଝିଅ ମାନେ କାହାକୁ ପସନ୍ଦ କରେ ନା, ପ୍ରାୟତଃ ଦେଖିବେ ଆପଣ ସେମାନଙ୍କର ମାଇଣ୍ଡ ସେଟ୍ ମ୍ୟାଚ୍ କରୁଥାଏ ମ୍ୟାକ୍ସିମମ୍ କେସେସରେ। ମୁଁ କହୁନି ଯେ 100% କେସେସରେ ସେଇଆ ହୁଏ। ତ ପ୍ରାୟତଃ କେସେସରେ ଆପଣ ଦେଖନ୍ତୁ, ତାଙ୍କର ଯଦି ମାଇଣ୍ଡ ସେଟ୍ ମ୍ୟାଚ୍ କରୁଥାଏ, ତ ମାଇଣ୍ଡ ସେଟ୍ ଯଦି ମ୍ୟାଚ୍ କରୁଥାଏ, ତା ମାନେ ସେମାନଙ୍କର ମୋଷ୍ଟଲି ମାଇଣ୍ଡ ସେଟ୍ ଆଉ ଆକ୍ଟିଭିଟି ଅଲମୋଷ୍ଟ ସେମ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧରାଯାଉ ଆମେ ଯେତେବେଳେ କୁହନ୍ତି ଯେ ଆମ ସମାଜରେ ଦେଖନ୍ତୁ, ଆମେ ସାଧାରଣତଃ କୁହନ୍ତି ଯେ arrange marriage is most ideal, ଆଦର୍ଶ। କିନ୍ତୁ କିମ୍ବା ଆମେ ଦେଖନ୍ତି ଗୋଟେ ପୁଅ ଝିଅ ବିବାହ କରିବା ପୂର୍ବରୁ ତାଙ୍କ ବାପା ମା ହିଁ ତାଙ୍କର ବିବାହ କରିବାଟା ବହୁତ ଆଦର୍ଶ ବୋଲି ଆମେ ଗ୍ରହଣ କରନ୍ତି। କିନ୍ତୁ ଏଇ ସିଚୁଏସନଟା ଦେଖନ୍ତୁ, ଯେତେବେଳେ କଣ ହଉଥିଲା ନା ଆମେ ଧର ଯୋଉ ଗୋଟେ ଟାଇମ ଥିଲା, ତ ପୁଅ ଝିଅ ବେଶୀ ପଢିବା ପାଇଁ ବାହାରକୁ ଯାଉନଥିଲେ, ଘରେ ହିଁ ରହୁଥିଲେ। ପ୍ରାୟତଃ ଦେଖନ୍ତୁ, 16-17 ବର୍ଷ ହେଲା ମାନେ ବିବାହ ସେତେବେଳେ କରେଇ ଦଉଥିଲେ। ତ ସେତେବେଳେ ଦେଖନ୍ତୁ, ଯେତେବେଳେ ବିବାହ କରିକି ପୁଅ କିମ୍ବା ଝିଅ ଯାଉଛି, ତ ଅଲମୋଷ୍ଟ ସେ ବାପା ମାଙ୍କ ଅଣ୍ଡରରେ ହିଁ ରହୁଛି। ତ ଯେହେତୁ ବାପା ମାଙ୍କ ଅଣ୍ଡରରେ ରହୁଛି, ତେଣୁ ସେତେବେଳେ ଆମେ କଣ ପଚାରୁଥିଲେ ନା ବାପାଙ୍କୁ ପଚାରୁଥିଲେ, ତାଙ୍କ ମାମୁଙ୍କୁ ପଚାରୁଥିଲେ, ପିଇସାଙ୍କୁ ପଚାରୁଥିଲେ, ମାକୁ ପଚାରୁଥିଲେ ଯେ ପିଲା ଭଲ? ହଁ, ପିଲା ଭଲ। କିମ୍ବା ଝିଅକୁ ବାପା ମା ସମସ୍ତେ ପଚାରିଲେ, ହଁ ଭଲ। ତ ବିବାହ କରେଇ ଦଉଥିଲେ। ପୁଣି ସେମାନେ ଗଲେ ତାଙ୍କର ବାପା ମାଙ୍କ ଅଣ୍ଡରରେ, ଶାଶୁ ଶ୍ୱଶୁରଙ୍କ ଅଣ୍ଡରରେ ରହିଲେ। ତେଣୁ ଏଥିରେ ବହୁତ ବଢିଆ ମ୍ୟାନେଜ ଥିଲା।
ଆଉ ଦେଖନ୍ତୁ, ସେକେଣ୍ଡ ଜିନିଷ ହଉଛି, ଯେହେତୁ ସେମାନେ ଘରେ ରହୁଥିଲେ ଆଉ ସେମାନେ ଅପସନ ହିଁ ପାଉନଥିଲେ ଦି ଜଣ ଦି ଜଣଙ୍କୁ ପସନ୍ଦ କରିବା ପାଇଁ। କିନ୍ତୁ ଆଜିର ସିଚୁଏସନରେ ଦେଖନ୍ତୁ, ପିଲା ଆମେ ଦେଖୁଛନ୍ତି କଲେଜରେ ପଢିଲା ବେଳେ ବାହାରେ ପଢୁଛି, ଯେତେବେଳେ ଜବ୍ କରୁଛି ବାହାରେ ରହିକି ଜବ୍ କରୁଛି। ତେଣୁ ଅଲମୋଷ୍ଟ ଏବେ ଦେଖନ୍ତୁ, ବାପା ମାଙ୍କର କମ୍ପ୍ଲିଟ ଅଣ୍ଡରରେ ବି ପିଲା ନାହିଁ। ତେଣୁ କେବଳ ବାପା ମାଙ୍କୁ ହିଁ ପଚାରିକି ବିବାହ କରେଇଲେ ଯେ ବିବାହ ସକ୍ସେସ ହେଇଯିବ, ସେମିତି ଆମେ କିଛି ବି କହିପାରିବାନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛନ୍ତି ଯେ ପିଲା ବାହାରେ ହିଁ ଏବେ ରହୁଛନ୍ତି, ମୋଷ୍ଟଲି ଜବ୍ ବି କରୁଛନ୍ତି, ପଢୁଛନ୍ତି ବାହାରେ, ତାମାନେ ସେମାନେ ବେଶୀ ଆହୁରି ତାଙ୍କର ନିଜ ଡିସିସନଟା ସେମାନେ ବେଶୀ ନେଇପାରିବେ। କାରଣ ସେମାନେ ଜାଣିଛନ୍ତି ମୁଁ କୋଉ ସିଟିରେ ରହିବି, କେମିତି ଟାଇପର ପିଲା ହେଲେ ମତେ ଭଲ ହବ, ମୋ ଜବ୍ ସହିତ ତାଙ୍କର ସେ ଯୋଉ ଜବର ଟାଇମିଂ କେମିତି ମ୍ୟାଚ୍ ହବ, ମାଇଣ୍ଡ ସେଟ୍ କେମିତି ମ୍ୟାଚ୍ ହବ। ତ ଏଇ ଜିନିଷ ଗୁଡା ବେଶୀ ମ୍ୟାଟର କରୁଛି। ତେଣୁ ସେଇ ହିସାବରେ ତ ହୁଏତ ଏଇ ଯୋଉ ଆମେ ବାପା ମାଙ୍କୁ ପଚାରିକି ମ୍ୟାରେଜ କରୁଥିଲେ, ସେଇଟା ବହୁତ ତାର ପ୍ରାଧାନ୍ୟ ଗୋଟେ ଟାଇମରେ ଥିଲା। କିନ୍ତୁ ଏବେ ଟାଇମର ତାର ଜରୁରୀଟା ବହୁତ ବେଶୀ ନାହିଁ। କାରଣ ପିଲା ଏବେ ସମସ୍ତେ ବାପା ମାଙ୍କର ଠାରୁ ଦୂରରେ ରହୁଛନ୍ତି, ତେଣୁ ତାଙ୍କ ଡିସିସନ ସେମାନେ ନେଲେ ବେଟର। ତ ତା ସହିତ ଏବେ ହୁଏତ ପ୍ରଶ୍ନ ଆସିବ ଯେ ଏଇ ଯୋଉ ଆମେ ଯେମିତି ବର୍ଣ୍ଣର କଥା କହିଲେ, ତ ତାପରେ ଦେଖନ୍ତୁ, ଆମେ ମୋଷ୍ଟ ଅଫ the time ବହୁତ ସମୟରେ ଦେଖନ୍ତୁ, ବିବାହ ବେଳେ ହିଁ ଆମେ ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ ଦେଖନ୍ତି ଯେ ଜାତି ମ୍ୟାଚ୍ ହଉଛି କି ନାହିଁ, ଇଏ ମ୍ୟାଚ୍ ହଉଛି କି ନାହିଁ, ସେ ମ୍ୟାଚ୍ ହଉଛି କି ନାହିଁ, ସେ ମ୍ୟାଚ୍ ହଉଛି କି ନାହିଁ। କିନ୍ତୁ ଦେଖନ୍ତୁ, ମ୍ୟାରେଜ କରିଗଲା ପରେ ତାପରେ ଯାହା କରିବାର କଥା କର। ଆମେ ଦେଖୁଛନ୍ତି ବହୁତ ସାରା ଉଚ୍ଚ ଜାତି ବି ଅଛନ୍ତି, କିନ୍ତୁ ଉଚ୍ଚ ଜାତି ହେଲେ ବି କଣ ସେମାନେ ତାଙ୍କର ସ୍ପେସିଫିକ ଯୋଉ କର୍ମ ଅଛି କରିପାରୁଛନ୍ତି? କାରଣ କଳି ଯୁଗରେ ଆପଣ ଦେଖିବେ, କଳି ଯୁଗରେ ସାଧାରଣତଃ ଏଇ ଯୋଉ ଆଦର୍ଶକୁ ବଞ୍ଚେଇ ରଖିବାଟା ବହୁତ କଷ୍ଟ, ଆଇଡିଆଲିଜିମଟାକୁ ବଞ୍ଚେଇ ରଖିବାଟା ବହୁତ କଷ୍ଟ। ସେମାନେ ତାଙ୍କ ନିଜ କର୍ମ କରିବା ପାଇଁ କରି ବି ପାରୁନାହାନ୍ତି। ସେକେଣ୍ଡ ଜିନିଷ, ଆମେ ବିବାହ କଲା ପରେ ତ ବିବାହର ଯୋଉ ଗୃହସ୍ଥ ଆଶ୍ରମର ଧର୍ମ ଅଛି, ଆମେ ପାଳନ କରୁଛନ୍ତି ସମସ୍ତେ। ଆମେ ସମସ୍ତେ ବିବାହ କରିଗଲା ପରେ ତାପରେ ଯେମିତି ନନଭେଜ ଖାଅ, ପାର୍ଟି କର, ଯାହା କର, ସେ ସବୁ ଆଲାଉ। କିନ୍ତୁ କେବଳ ବିବାହ ବେଳେ ଦୁନିଆ ରୁଲ୍ସ ଆଣ୍ଡ ରେଗୁଲେସନ ଦେଖାଯାଉଛି, ଇଏ ଯାଉଛି। ତ ଏବେର ପ୍ରଶ୍ନ, ତା ମାନେ କଣ ବିବାହ ପରେ ଆଉ କିଛି ରୁଲ୍ସ ରେଗୁଲେସନ ଦେଖିବା କଥା ନୁହେଁ କି? ଏଇଠି ଏବେ ପ୍ରଶ୍ନ ଆସିବ ଯେ ଯଦି ମାନେ ସେଠି କଣ ହିସାବରେ ହେଇପାରିବ? କାରଣ କଳି ଯୁଗରେ ଆମେ ଦେଖନ୍ତୁ ଯେ ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ ଟା ଦେଖିବା ତ ଜରୁରୀ, କିନ୍ତୁ ଦେଖିବାଟା ସେତେ ପ୍ରାକ୍ଟିକାଲି ସମ୍ଭବ ହିଁ ନୁହେଁ। ଯେତେବେଳେ ଦେଖନ୍ତୁ, ଏବେ ଯୋଉ କଥା ମୁଁ କହୁଥିଲି, ପିଲାମାନେ ଏବେ କଣ ହଉଛି ନା କଣ ପାଇଁ ସାଧାରଣତଃ ସେମାନେ ଚୁଜ୍ କରୁଛନ୍ତି? ଆମେ ଦେଖୁଛନ୍ତି ପିଲାମାନେ ବାହାରେ ହିଁ ପଢୁଛନ୍ତି, ସେମାନଙ୍କର ବିବାହ ହେଲା ବେଳକୁ ଅଲମୋଷ୍ଟ 30 ବର୍ଷ ହେଇଯାଉଛି। ସାଧାରଣତଃ ଗୋଟେ ପୁଅ ଝିଅର ମାନେ ଆଟ୍ରାକ୍ସନ, ଏଇ ଯୋଉ ଜିନିଷଟା ଆମେ ଦେଖନ୍ତୁ 17-18 ବର୍ଷରେ ଆସିଯାଏ। ତେଣୁ ଏବେ 17-18 ବର୍ଷରେ ଆସିଲା ପରେ 30 ବର୍ଷ ଯାଏଁ ଯେତେବେଳେ ସେମାନେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଏଇଟା ସ୍ୱାଭାବିକ ଯେ ସେମାନେ ଡିଫରେଣ୍ଟ ବ୍ୟକ୍ତିକୁ ଚୁଜ୍ କରିବେ ହିଁ। ତ ସେଥିରେ ଆମେ ଯେତେ ବି ଯାହା କରନ୍ତୁ, ଆମେ ତାକୁ ଲଗାମ ଲଗେଇ ପାରିବାନି। ଆଇଦର ଯଦି ଆମେ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ଯେ କେବଳ ଆରେଞ୍ଜ ମ୍ୟାରେଜ ହବ, ତାମାନେ ଆମକୁ ପୁଣି ଥରେ 30 ବର୍ଷକୁ ପଛକୁ ଘୁଞ୍ଚିବାକୁ ପଡିବ ଯେ ପିଲା କେବଳ ଘରେ ହିଁ ରହିବେ ଆଉ ସେମାନେ ବାହାରକୁ ଯିବେନି, ପଢିବେନି, ଜବ୍ କରିବେ। ତାରେ ହୁଏତ ଆମେ ସେଇ ଯୋଉ ଜିନିଷଟାକୁ ହୁଏତ ମେଣ୍ଟେନ କରିପାରିବେ, କିନ୍ତୁ ଏବେ ଟାଇମରେ ମେଣ୍ଟେନ କରିପାରିବେ। କିନ୍ତୁ ଏବେ ପ୍ରଶ୍ନ ମୁଁ ନବା ଯେ ଯଦି ଆମେ ଏଇ ଯୋଉ ରୁଲ୍ସ ଟାକୁ ନ ରଖିଲେ ଯେ ଆଇଦର ସେକେଣ୍ଡ ଆଉ ଗୋଟେ ପ୍ରଶ୍ନ ଆମେ ନବା ଯେ ବେଳେ ବେଳେ ଇଏ କିଛି କିଛି ପ୍ରଶ୍ନ ଆସିଛି ଯେ ହୁଏତ ଆମେ ଜାତିର ହୁଏତ କିଛିଟା ଫ୍ଲେକ୍ସିବିଲିଟି ଦେଲେ। ଏଠି ଦେଖନ୍ତୁ, ଯୋଉ ଜାତିର କଥା କହୁଛି, ମୁଁ ଏଇଆ କହୁନି ଯେ ଆପଣ କମ୍ପ୍ଲିଟଲି ବିୟଣ୍ଡ ଅଫ ଜାତିକୁ ଟୋଟାଲି ମାନନ୍ତୁନି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଦେଖନ୍ତୁ, ପିଲା ଯେତେବେଳେ ଆପଣଙ୍କର ପିଲା ହୁଏତ ଆଉ କାହାକୁ ଚଏସ୍ କରିଛି, ଆପଣ ବସିକି କଥାବାର୍ତ୍ତା ହୁଅନ୍ତୁ, ଆପଣ ଦେଖନ୍ତୁ ଆପଣ କେତେ ଫ୍ଲେକ୍ସିବିଲିଟିକୁ ଗ୍ରହଣ କରିପାରିବେ। କାରଣ ଦେଖନ୍ତୁ, ଏଇ ଯୋଉ କାଷ୍ଟ ସିଷ୍ଟମ ଆମର ରହିଛି ଏବେ, ତ କାଷ୍ଟ ସିଷ୍ଟମ ବହୁତ ପୁରୁଣା, ଆମେ ସେଥିରେ ବହୁତ ବିଶ୍ୱାସ କରୁଛନ୍ତି, ତେଣୁ ଗୋଟେ ଦିନରେ ଯିବନି ତ। କିନ୍ତୁ କାଷ୍ଟ ସିଷ୍ଟମ ଶାସ୍ତ୍ର କଣ କହୁଛି ନା ଚାରିଟା ବର୍ଣ୍ଣ, ତ ଗୋଟେ ଗୋଟେ ପର୍ଟିକୁଲାର ବର୍ଣ୍ଣ ଭିତରେ ବହୁତ ସାରା କାଷ୍ଟ ବି ଆସିଯିବ। ତେଣୁ କିଛିଟା ଆମେ କାଷ୍ଟର ଫ୍ଲେକ୍ସିବିଲିଟିକୁ ନେଇପାରିବା। ଏବେ ଏଇଟା ହଉଛି ଆପଣଙ୍କ ଉପରେ, ଆପଣ ବସିକି ଚର୍ଚ୍ଚା କରିବା ଦରକାର ଯେ କାଷ୍ଟର କେତେ ଫ୍ଲେକ୍ସିବିଲିଟି ଆପଣ ଦେଇପାରିବେ। ଏଇଠି ଡିପେଣ୍ଡ କରିବ ଯେ କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ପୁଅ କିମ୍ବା ଝିଅର ଇମୋସନ କିମ୍ବା ସିଏ ଯାହାକୁ ପସନ୍ଦ କରିଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ, କିମ୍ବା ଆପଣଙ୍କର କାଷ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ହୁଏତ ଆପଣ ଯଦି କାଷ୍ଟକୁ ବହୁତ ଗୁରୁତ୍ୱ ଦେଇକି ପିଲାକୁ ଅନ୍ୟ ଜାଗାରେ ମ୍ୟାରେଜ କରେଇଲେ, ହୁଏତ ତାର ମ୍ୟାରେଜଟା ସଷ୍ଟେନ ହବ କି ନାହିଁ। କିମ୍ବା ଯଦି ଆପଣ ଦେଖୁଛନ୍ତି ପିଲା ବହୁତ ମାତ୍ରାରେ ଜଣଙ୍କ ସହିତ ଆସକ୍ତିରେ ଅଛନ୍ତି, ତାହେଲେ ଏଠି ଡେଫିନେଟଲି ଆପଣ ଦେଖନ୍ତୁ, ସାଧାରଣତଃ ବାପା ମାଙ୍କର ଦାୟିତ୍ୱ ହଉଛି ଯେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ବହୁତ ବଢେଇବା। ସେଇଥିପାଇଁ ତ ସେମାନେ ମହାନ ନା। ସାଧାରଣତଃ ବାପା ମା କିମ୍ବା ଯେତେ ବି ଆମେ ଦେଖନ୍ତୁ ଯୋଉ ବି ସଂସ୍ଥାର ମୁଖିଆ, ତାଙ୍କୁ ଏଇଥିପାଇଁ ମହାନ ମାନାଯାଏ ଯେ ନୁହେଁ ଯେ ଆମେ କେବଳ ରୁଲ୍ସ ଆଣ୍ଡ ରେଗୁଲେସନ ଇମ୍ପୋଜ କରିବା, ଆମର କାମ ହଉଛି ଯେ ଆମକୁ ବୁଝିବା ପାଇଁ ପଡିବ।
ଆଉ ପ୍ରାୟତଃ ଦେଖନ୍ତୁ, ବହୁତ ସମୟରେ ଇଏ ଦେଖାଯାଏ ଯେ ଆପଣ ଦେଖନ୍ତୁ ଯେ ଏବେ ଟାଇମରେ ପ୍ରାୟତଃ ପୁଅ କିମ୍ବା ଝିଅ ବେଶୀ ମାତ୍ରାରେ ପ୍ରିଫର କରୁଛନ୍ତି ଯେ ମୁଁ ହୁଏତ ଯାହାକୁ ଜାଣିଛି ହୁଏତ ଆଗରୁ, ତାକୁ ବିବାହ କଲେ ବେଟର। ଏଇଟା ବି ବେଟର ଆକ୍ଚୁଆଲି। କାରଣ ଆପଣ ବେଳେ ବେଳେ ଦେଖନ୍ତୁ ଯେ ଆପଣ ଧର ଆରେଞ୍ଜ ମ୍ୟାରେଜ କଲେ, ପୁଅ ବି ଝିଅ କି ସେମିତି ବେଶୀ କିଛି ଜାଣିନାହାନ୍ତି, ତ ଝିଅ ଏବେ ତାଙ୍କର ଶ୍ୱଶୁର ଘରକୁ ଗଲେ, ହଠାତ୍ ତାଙ୍କୁ ହୁଏତ ମନ ଦୁଃଖ ହେଲା, କାନ୍ଦିଲେ। ତ କାନ୍ଦିଲା ମାନେ ଆପଣ ନିଶ୍ଚିତ ମାତ୍ରାରେ ସମସ୍ତେ ଆଶ୍ଚର୍ଯ୍ୟରେ, କାନ୍ଦିଲା କଣ ପାଇଁ, କଣ ପାଇଁ କାନ୍ଦୁଛି, କଣ ତା ସହିତ କିଏ କଥା ହବ? ତ ଆପଣ ବହୁତ ମାତ୍ରାରେ ଆସିବେ। କିନ୍ତୁ ଯଦି ପୁଅ ଝିଅ ସେମାନେ ପସନ୍ଦ କରି ମ୍ୟାରେଜ କରିଥାନ୍ତି, ତ ଆପଣ କିଛି ମାତ୍ରାରେ ତ ରିଲାକ୍ସ ରହିବେ। ପୁଅ ହୁଏତ ଜାଣିଛି, ଝିଅ ହୁଏତ ଜାଣିଛି, ସେମାନଙ୍କର କଣ ଅସୁବିଧା ହଉଛି, ମ୍ୟାନେଜ କରିପାରିବେ। କିନ୍ତୁ ଆରେଞ୍ଜ ମ୍ୟାରେଜ କେସେସରେ ମାନେ ସାଧାରଣତଃ ଆଡଜଷ୍ଟମେଣ୍ଟ କରିକି ବହୁତ ଦିନ ଯାଏଁ ଯିବାଟା ବହୁତ ଡିଫିକଲ୍ଟ ଅଛି। ସେକେଣ୍ଡ ଜିନିଷ ହଉଛି, ଆଜିକାଲିର ପିଲାମାନଙ୍କର ବ୍ୟବହାର, ଆଚାର ବ୍ୟବହାରରେ ବହୁତ ଡିଫରେନ୍ସ ଅଛି। ବାପା ମା ବି ପୁରା ମାତ୍ରାରେ ତାଙ୍କ ଉପରେ ନିୟନ୍ତ୍ରଣ ନାହିଁ। ତେଣୁ ଆପଣ ରିସ୍କ ଫ୍ୟାକ୍ଟର ବି ବହୁତ ଅଛି। ତ ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା ଯେ କେବଳ ଯେ ଲଭ ମ୍ୟାରେଜ କରିଗଲେ କଣ ମ୍ୟାରେଜ ସଷ୍ଟେନ ହେଇଯିବ? କାରଣ ସମାଜରେ ଆମେ ବହୁତ କେସେସରେ ଦେଖନ୍ତି ଯେ ଲଭ ମ୍ୟାରେଜ କରିଥିବା ବ୍ୟକ୍ତିଙ୍କ ଭିତରେ ବି ଝଗଡା ବହୁତ ଅଧିକ। କେବଳ ଯେ ଲଭ ମ୍ୟାରେଜ କରିଗଲେ ଯେ ସଷ୍ଟେନ ହେଇଯିବ? ଦେଖନ୍ତୁ, ମ୍ୟାରେଜ ବେଳେ ଆପଣ ଦେଖନ୍ତୁ, ପୁଅ ଝିଅ, ଏବେ ପୁଅ ଝିଅ କେସେସକୁ ମୁଁ ଆସୁଛି। ତ ପୁଅ ଝିଅ, ଆପଣ ଯଦି ଆପଣଙ୍କର ପାର୍ଟନର ଚୁଜ କରିଛନ୍ତି, ତା ମାନେ ଆପଣ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ନବା ଦରକାର। ଏବେ ଆପଣଙ୍କ ଭିତରେ ଏବେ କଣ ଝଗଡା ହେଲା, ପୁଣି ଥରେ ପ୍ୟାରେଣ୍ଟସକୁ ସେଥିରେ ମିଶେଇବା କୌଣସି ଜରୁରୀ ନାହିଁ। କାରଣ ଆପଣଙ୍କ ଦାୟିତ୍ୱ ଆପଣ ନେଇଛନ୍ତି ମାନେ ଆପଣ ଷ୍ଟାଣ୍ଡ ହବା ଦରକାର, ଆପଣଙ୍କର ସବୁ ଦାୟିତ୍ୱ ନବା ଦରକାର। ପୁଣି ଥରେ ପ୍ୟାରେଣ୍ଟସକୁ ଇନଭଲ୍ଭ କରିବା ଏସବୁ ଜିନିଷ ଠିକ ନୁହେଁ, କାରଣ ଆପଣ ରେସ୍ପନ୍ସିବିଲିଟି ନିଜର ନବା ଦରକାର। ସେକେଣ୍ଡ, ପଢିଲା ବେଳେ ହୁଏତ ଚାକିରି କଲା ବେଳେ ଆପଣ କାହାକୁ ଭଲ ପାଉଥିଲେ, ବାଇକରେ ବୁଲୁଥିଲେ, ଆଇସ୍କ୍ରିମ ଖାଉଥିଲେ, ସେ ବହୁତ ମଜା କଥା। କିନ୍ତୁ ଏବେ ଯେତେବେଳେ ସାଙ୍ଗରେ ଆସିକି ଦି ଜଣ ରହିବେ ନା, ସେତେବେଳେ ରିଏଲିଟି ଜଣା ପଡିବ। ଯେତେବେଳେ ଦୂର ଦୂରରେ ଦି ଜଣ ରହୁଥିଲେ, ସେତେବେଳେ ତ ବହୁତ ଭଲ ପାଇବା ବହୁତ ରହିବ। କିନ୍ତୁ ଯେତେବେଳେ ଏବେ ପାଖରେ ଆସିକି ମ୍ୟାରେଜ ପରେ ରହିଲା ପରେ ନା, ରିଏଲ ଏବେ ଜଣା ପଡେ ଯେ ଆଡଜଷ୍ଟମେଣ୍ଟ କେତେ ଅଛି। ଆଉ ପର୍ଟିକୁଲାରଲି ଯୋଉ ଆଡଜଷ୍ଟମେଣ୍ଟ ର କଥା ଆମେ କହୁଛନ୍ତି, କମ୍ପ୍ରମାଇଜ ର କଥା କହୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ର କଥା କହୁଛନ୍ତି, ଏଇଟା ହବାଟା ଏତେ ଇଜି ନୁହେଁ। ତେଣୁ ସେଇଥିପାଇଁ କଣ କରିବା ପାଇଁ ପଡିବ? କେବଳ ଯେ ଲଭ ମ୍ୟାରେଜ କରିଗଲେ ସବୁ ଜିନିଷ ଠିକ ହେଇଯିବ, ସେମିତି କିଛି ନୁହେଁ। ମ୍ୟାକ୍ସିମମ୍ ଲଭ ମ୍ୟାରେଜ ବି ଆମେ ଦେଖୁଛନ୍ତି, ସେମାନେ ସେପାରେଟ ହେଇଯାଉଛନ୍ତି। କାରଣ ଏଇଠି ଏବେ ପ୍ରଶ୍ନ ଆସିବ ଯେ ଆପଣ ହୁଏତ ନିଜକୁ ନିଜେ ପସନ୍ଦ କରିକି ମ୍ୟାରେଜ କରୁଛନ୍ତି, କିନ୍ତୁ ଡିସିପ୍ଲିନ ନିହାତି ଜରୁରୀ। ତ ସେ ଯୋଉ ଡିସିପ୍ଲିନ ପାଇଁ କଣ କରିବାକୁ ପଡିବ ନା, ଦି ଜଣ ନିଶ୍ଚିତ ମାତ୍ରାରେ ଭକ୍ତିରେ ଲାଗିବା ପାଇଁ ପଡିବ। ଆମେ ଦେଖନ୍ତୁ ଯେ ଆମେ ବହୁତ ସାରା ପଏଣ୍ଟକୁ ଚର୍ଚ୍ଚା କଲେ। ଆମେ କହିଲେ ଯେ ଏବେର ଟାଇମରେ ଆମେ ଯୋଉ ଆଦର୍ଶକୁ ବଞ୍ଚେଇବାଟା, ଆଦର୍ଶ ରଖିକି ଚାଲିବାଟା ବହୁତ ଡିଫିକଲ୍ଟ, କାରଣ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସେସ୍ ଅଛି, ପିଲା ବାହାରେ ରହୁଛନ୍ତି। ତ ଠିକ ଅଛି, କିନ୍ତୁ କିଛି କିଛି ଜିନିଷ ଅଛି ଆମକୁ ନିଶ୍ଚିତ ମାତ୍ରାରେ ଆକ୍ସେପ୍ଟ କରିବା ପାଇଁ ହିଁ ପଡିବ। ଆଉ ପର୍ଟିକୁଲାରଲି ଦେଖନ୍ତୁ ଯେ ସାମାଜିକ ପ୍ରଥା ଠାରୁ ଆପଣଙ୍କର ଭକ୍ତିକୁ ଆକ୍ସେପ୍ଟ କରିବା ଇଜି। ଭକ୍ତିରେ ଆକ୍ସେପ୍ଟ କରିବା ଇଜି। ଭକ୍ତି ଆକ୍ସେପ୍ଟ କରିବା ମାନେ କଣ? ଦେଖନ୍ତୁ, ଏବେ ହଜବେଣ୍ଡ ୱାଇଫ ଆପଣ ଭଲ ପାଉଥିଲେ, ମ୍ୟାରେଜ କରିଗଲେ। ତ ଏବେ ଆପଣ ଦେଖନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ ହେଇଗଲେ, ଏବେ କମ୍ପ୍ଲିକେସି ବହୁତ ବଢିଛି। ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ପେସେନ୍ସ ବହୁତ ବଢିବା ଦରକାର। ତ ଏଇ ଅଣ୍ଡରଷ୍ଟାଣ୍ଡିଂ, ପେସେନ୍ସ କୋଉଠୁ ବଢିବ ନା, ଆପଣ ଯଦି ଦି ଜଣ ଲେଖା ଏବେ ଭକ୍ତିରେ ଇନଭଲ୍ଭ ହଉଛନ୍ତି। ଆଉ ଦେଖନ୍ତୁ, ଭକ୍ତି କିଏ ବି ଇନଭଲ୍ଭ ହେଇପାରିବ। ଭକ୍ତିରେ ଇନଭଲ୍ଭ ହବାର ମାନେ କଣ ନା, ରେଗୁଲାର ବେସିସରେ ଆମେ ଆଟଲିଷ୍ଟ ଭଗବାନଙ୍କର ନାମ ଜପ କରିବା ଦରକାର। ତ ଏଇ ଯୋଉ ଭଗବାନଙ୍କର ନାମ ଜପ କରିବା ଦରକାର, ତ ତା ସହିତ କଣ ନା ଆମେ ଶାସ୍ତ୍ରକୁ ବୁଝିବା ଦରକାର, ସାଧୁ ସଙ୍ଗ କରିବା ଦରକାର। ତ ଏସବୁ ଜିନିଷ ଆପଣଙ୍କ ଜୀବନରେ ଯଦି ନ ଲଗେଇବେ, ବହୁତ ଚାନ୍ସେସ୍ ଅଛି ଇଭିନ୍ if love marriage କଲା ପରେ ବି ଅନସକ୍ସେସଫୁଲ ହେଇଯିବ, ଆପଣଙ୍କ ଭିତରେ ସମ୍ପର୍କ ସେତେ ବି ନିବିଡ଼ ହବନି। ତେଣୁ କିଛି ତ ହାୟର ପର୍ପୋଜ ରହିବା ଦରକାର ନା। କେବଳ ଯେ ମ୍ୟାରେଜ କରି ଯାଇକି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିଗଲେ ଯେ ସବୁ ଜିନିଷ ହେଇଯିବ ନୁହେଁ। ହାୟର ପର୍ପୋଜ ରହିବା ଦରକାର, ଡିସିପ୍ଲିନ ରହିବା ଦରକାର। ତ ସେ ଡିସିପ୍ଲିନ କୋଉଠି ଆସିବ? ଭକ୍ତିରୁ। ଆଉ ଭକ୍ତିକୁ ସାଧାରଣତଃ କୁହାଯାଏ ଯେ ଏ ଯୋଉ ସାମାଜିକ ରୁଲସ ଆଣ୍ଡ ରେଗୁଲେସନ ର କିଛିଟା ଉର୍ଦ୍ଧ୍ୱରେ। ତେଣୁ ଏବେ ଯଦି ଆପଣ ନିଜକୁ ନିଜେ ଦାୟିତ୍ୱ ନଉଛନ୍ତି ଯେ ଆକ୍ଚୁଆଲି ଆମେ ପସନ୍ଦ କରୁଛୁ, ମ୍ୟାରେଜ କରିବୁ, ପେରେଣ୍ଟସକୁ ଏବେ କନଭିନ୍ସ କରୁଛନ୍ତି, ତାମାନେ ନିଶ୍ଚିତ ମାତ୍ରାରେ ଏ ଜିନିଷକୁ ବି ଆପଣ ଜୀବନରେ ଏବେ ଗ୍ରହଣ କରନ୍ତୁ। ଆଉ ଯଦି ଗ୍ରହଣ ନ କରିବେ ନା, ତାପରେ ଆପଣ ନିଜେ ବାପା ମାଙ୍କୁ ବି ମୁହଁ ଦେଖିବା ପାଇଁ ଲାଜ ଲାଗିବ। କାରଣ ଆମେ ବାପା ମାଙ୍କୁ ଫାଇଟ କରିକି ଏପଟେ ବିବାହ କଲୁ, ସେପଟେ ଦେଖିଲା ବେଳକୁ ଆମ ଭିତରେ ଦେଖିଲା ବେଳକୁ ଝଗଡା। ତ ଇଏ ପଏଣ୍ଟ ଆସିବ। ତ ଏବେ ନେକ୍ସଟ ପଏଣ୍ଟକୁ ଯିବା।
ଏବେ ନେକ୍ସଟ ପଏଣ୍ଟ ଏଇଆ ନବା ଯେ ଧରାଯାଉ ପୁଅ ଝିଅ ସେମାନେ ପସନ୍ଦ କରୁଛନ୍ତି କିମ୍ବା ଏବେ ଘରର ବହୁତ ସାରା ବେରିୟର୍ସ ଅଛି, ଅବଷ୍ଟାକଲ୍ସ ଅଛି, ତ ସେମାନଙ୍କୁ କଣ କରିବା ଦରକାର? ତ ପ୍ରଥମ କଥା ଦେଖନ୍ତୁ, ପ୍ରତ୍ୟେକ ଭଲ ପାଇବା କେତେ ଷ୍ଟ୍ରଙ୍ଗ ସେଠୁ ଜଣାଯାଏ ଯୋଉଠି ଅବଷ୍ଟାକଲ୍ସ ପରେ ବି ସେମାନେ ଏକତ୍ରିତ ହେଇକି ଅଛନ୍ତି। ଯଦି କୌଣସି ଜିନିଷର ଅବଷ୍ଟାକଲ୍ସ ନାହିଁ, ସେଠି ଆମେ କେମିତି ଜାଣିବା କେତେ ସେମାନଙ୍କ ଭିତରେ ସମ୍ପର୍କର ଦୃଢତା ଅଛି? ତ ସେଇଥିପାଇଁ ତ ଫାଷ୍ଟ ଜିନିଷ ହଉଛି, ଇଭିନ୍ ପିଲାଙ୍କ କେସେସରେ ବି ଆମେ ଦେଖିବା ଯେ ଯଦି ଆପଣ ପସନ୍ଦ କରୁଛନ୍ତି, ତ ଯେତେବେଳେ ଆପଣ ବାପା ମାଙ୍କୁ ଏଇ ଜିନିଷ କହୁଛନ୍ତି, ବାପା ମା ହୁଏତ ରିଆକ୍ଟ କରିପାରନ୍ତି। ସେତେବେଳେ ପିଲାମାନେ କେବେ ବି ରିଆକ୍ଟ କରିକି ବାପା ମାଙ୍କୁ ବହୁତ ମାନେ କଷ୍ଟକର କଥା କହିବା କଥା ନୁହେଁ, କାରଣ ଆପଣ ପେସେନ୍ସ ଧରିବାର ଅଛି। ଦେଖନ୍ତୁ, ଏଠି କାହାକୁ ବି ଆମେ ଦୋଷ ଦେଇପାରିବାନି, କାରଣ ବାପା ମା ବି ଚାହୁଁଛନ୍ତି ପିଲା କେମିତି ଭଲରେ ରହିବେ। ତ ସେଇ ହିସାବରେ ବାପା ମାଙ୍କୁ କେବେ ବି କଷ୍ଟ ଦବା କଥା ନୁହେଁ। ପେସେନ୍ସ ରଖିବାର ଅଛି, ବୁଝେଇବାର ଅଛି। ତ ପ୍ରକୃତରେ ଯଦି ଆପଣଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼, ତ ନିଶ୍ଚିତ ମାତ୍ରାରେ ପ୍ୟାରେଣ୍ଟସ କିଛି ଦିନ ପରେ ଆପଣଙ୍କ ରିଲେସନସିପକୁ ଆକ୍ସେପ୍ଟ କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏବେ ପ୍ରଶ୍ନ ଯେ ଦି ଜଣଙ୍କ ଭିତରେ ସମ୍ପର୍କ ସେତିକି ନିବିଡ଼ ହବା ଦରକାର। ମ୍ୟାକ୍ସିମମ୍ କେସେସରେ ଇଏ ବି ଦେଖାଯାଏ, ଯେତେବେଳେ ହୁଏତ କୌଣସି ଫ୍ୟାମିଲି ଏବେ ଅବଷ୍ଟାକଲ୍ସ କରିବା ଷ୍ଟାର୍ଟ ହେଲେ, ତ ପୁଅ ହଉ କିମ୍ବା ଝିଅ ହଉ, ସେମାନେ ଏବେ ଟିକେ ମାତ୍ରାରେ ସାଇଡ ନେବା ଷ୍ଟାର୍ଟ କରିଦିଅନ୍ତି। ଯେତେବେଳେ ହୁଏତ ଆପଣ ଦେଖିଲେ ଯେ ଜଣେ ଏବେ ସାଇଡ ନବାକୁ ଷ୍ଟାର୍ଟ କରୁଛନ୍ତି, ତାମାନେ ଆପଣ ବୁଝିଦେବେ ଯେ ଆପଣଙ୍କ ଭିତରେ ରିଲେସନସିପର ସେତେଟା ଷ୍ଟ୍ରଙ୍ଗନେସ୍ ନାହିଁ। ତ ସେତେଟା ଷ୍ଟ୍ରଙ୍ଗନେସ୍ ନାହିଁ, ତେଣୁ ଯଦି ଦି ଜଣଙ୍କ ଭିତରେ ସମ୍ପର୍କ ସେତେ ବି ଭଲ ନାହିଁ, ତାହେଲେ ଆଗକୁ ବଢିଲେ କଣ ହବ? ତେଣୁ ସେ କେସେସରେ ପ୍ୟାରେଣ୍ଟସଙ୍କ କଥାକୁ ମାନି ନେବା ବି ବହୁତ ଜରୁରୀ। ଏବେ ବହୁତ ସମୟରେ ପ୍ରଶ୍ନ ବି ମତେ କିଛି ହୁଏତ ପଚାରିଥିଲେ। ଦେଖନ୍ତୁ, ମୋର ପଏଣ୍ଟ ଏଇଆ ଯେ ମୁଁ ଏଇଆ ପ୍ରିଫର କରୁନି ଯେ ସମସ୍ତେ ଲଭ ମ୍ୟାରେଜ କରନ୍ତୁ। ମୋର ପଏଣ୍ଟ ଏଇଆ ନୁହେଁ। ମୋର ପଏଣ୍ଟ ହଉଛି ଯେ କୋଉ ବିବାହ କଲେ ହୁଏତ ଅଧିକ ସଷ୍ଟେନ ହେଇପାରେ, ଏଇଆ ହଉଛି ପଏଣ୍ଟ। କିଛି କିଛି ମତେ ପ୍ରଶ୍ନ କରିଥିଲେ, ଯଦି ଆପଣ କହୁଛନ୍ତି ଯେ କିଛିଟା ଆମର ଜାତିର ଫ୍ଲେକ୍ସିବିଲିଟି ଦେଇପାରିବା, ତ ହୁଏତ ରିଲିଜିୟନର କଣ ଫ୍ଲେକ୍ସିବିଲିଟି ଦେଇହବ? ଏଠି ପ୍ରଶ୍ନ ଦେଖନ୍ତୁ। ତ ଦେଖନ୍ତୁ, ମୋର ମ୍ୟାକ୍ସିମମ୍ ପଏଣ୍ଟ ଥିଲା ଯେ ଆମେ ଯେତେବେଳେ ବିବାହ କରାଉଛନ୍ତି, ପେରେଣ୍ଟସ ବି ଇନଭଲ୍ଭ ହେଇକି ଯଦି ପୁଅ ଝିଅ ଭଲ ପାଇଛନ୍ତି, ଆମେ ଦେଖିବା ଦରକାର କଣ କଣ ନା ଦି ଜଣ ପିଲାଙ୍କର ଆଚାର ବ୍ୟବହାର କେମିତି, ଫ୍ୟାମିଲି କେମିତି, ତ ତା ସହିତ ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନିଂ କେମିତି, ପିଲା ସେତିକି ଷ୍ଟେବୁଲ ଅଛି କି ନାହିଁ। ତ ଏ ଜିନିଷ ଯେମିତି ଆମେ ଦେଖନ୍ତି, ଧର ଯୋଉ ଝିଅ MCA କରିଛି, ପୁଅକୁ ହୁଏତ ଭଲ ପାଉଛି, ସିଏ ବିଟେକ୍ କରିଛି, ତ ଅଲମୋଷ୍ଟ ସେମାନଙ୍କର ମାଇଣ୍ଡ ସେଟ୍ ଆଉ ତାଙ୍କର ଯୋଉ କ୍ୟାରିୟର, ତାଙ୍କର ଫାଇନାନ୍ସିଆଲ ସିଚୁଏସନକୁ ନେଲେ ଅଲମୋଷ୍ଟ ସେମ୍। ତ ଏଠି କେସେସରେ ଆପଣ ଦେଖନ୍ତୁ ଯେ ଯେହେତୁ ଦି ଜଣଙ୍କର ଅଲମୋଷ୍ଟ ଷ୍ଟାଣ୍ଡାର୍ଡ ସେମ୍, ମାନେ ଡିଫରେଣ୍ଟ ୱେରୁ ନେଇକି ଷ୍ଟାଣ୍ଡାର୍ଡ ସେମ୍, ତେଣୁ ସେଠି ସଷ୍ଟେନେବିଲିଟିଟା ବହୁତ ଅଧିକ। କିନ୍ତୁ ଯେତେବେଳେ ରିଲିଜିୟନର କଥା ଆସୁଛି ନା, religion is all about completely different situation. ଆପଣ ଦେଖନ୍ତୁ, ଆପଣ ପୁରା ଛୋଟ ବେଳରୁ 20-30 ବର୍ଷ ଡିଫରେଣ୍ଟ ମାଇଣ୍ଡ ସେଟ୍ରେ ବଢିଛନ୍ତି, ଅନ୍ୟ ଗୋଟେ ରିଲିଜିୟନ, କମ୍ପ୍ଲିଟଲି ତାଙ୍କର ମାଇଣ୍ଡ ସେଟ୍ ଡିଫରେଣ୍ଟ। ତେଣୁ ଆପଣ ଯଦି ବିବାହ କଲେ, ନିଶ୍ଚିତ ମାତ୍ରାରେ 5-6 ମାସ ଭିତରେ ହିଁ ରିଲେସନସିପ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। କାରଣ ସେଠି ଆଡଜଷ୍ଟମେଣ୍ଟ କରିବାଟା ବହୁତ ଡିଫିକଲ୍ଟ, କାରଣ ଦି ଜଣଙ୍କର mind set different, belief system different, ଦି ଜଣଙ୍କର ଫୁଡ ଷ୍ଟାଇଲ ଡିଫରେଣ୍ଟ, ଦି ଜଣଙ୍କର ଫ୍ୟାମିଲିର ବିହେଭିୟର ଡିଫରେଣ୍ଟ। ତେଣୁ ସେଠି ସଷ୍ଟେନ କରିବା ବହୁତ ଡିଫିକଲ୍ଟ। ତେଣୁ ସେଇଥିପାଇଁ ଦେଖନ୍ତୁ, ମୋର ପ୍ରଶ୍ନ କିମ୍ବା ମୋର ଯୋଉ ପଏଣ୍ଟକୁ ମୁଁ ଏଇଥିପାଇଁ ରିପ୍ରେଜେଣ୍ଟ କରୁନି ଯେ ବ୍ଲାଇଣ୍ଡଲି ଆମେ ଆକ୍ସେପ୍ଟ କରିନେବା ଦରକାର। କିମ୍ବା କିଛି କିଛି କେସେସରେ ଏମିତି ହୁଏ, ଯୋଉମାନେ ୟଙ୍ଗ ପିଲା ଥାନ୍ତି, ତ ସେମାନେ ବି ବହୁତ ସମୟରେ ଇମୋସନାଲି ବହୁତ ଆଡିକ୍ଟେଡ ହେଇଯାଇଥାନ୍ତି, କାହାକୁ ପସନ୍ଦ କରିଦେଇଥାନ୍ତି ଇମୋସନାଲି, ସିଚୁଏସନ କମ୍ପ୍ଲିଟଲି ଡିଫରେଣ୍ଟ, ପିଲା ହୁଏତ ବହୁତ ଅଲଗା ଟାଇପର, ଝିଅ ହୁଏତ ଅଲଗା ଟାଇପର, ତ ସେ କେସେସରେ ଆକ୍ସେପ୍ଟ କରିବାଟା ଏତେ ଠିକ ନୁହେଁ। ତେଣୁ ସେଇଥିପାଇଁ ତ ସେଇଠି ତ ଅବଭିୟସଲି ମୁଁ ତ ସେଇଥିପାଇଁ କହୁଛି ଯେ ପେରେଣ୍ଟସକୁ ଏଇଠି କିଛି ନା କିଛି ଟିକେ ରେସ୍ପନ୍ସିବଲ ହେଇକି ସିଚୁଏସନକୁ ହ୍ୟାଣ୍ଡେଲ କରିବା ଦରକାର। ତ ମୋଷ୍ଟଲି 90% କେସେସରେ ଆମେ ଦେଖନ୍ତି ଯେ କନଭିନିଏନ୍ସ କେସେସଟା ବହୁତ ଅଧିକ ଥାଏ। କିନ୍ତୁ କେବେ ବି ଯୋଉ ଡିଫରେଣ୍ଟ ରିଲିଜନ ହେଲା, ଏଠି ବହୁତ ସାରା ଚାନ୍ସେସ୍ ଅଛି ସେଠି ସଷ୍ଟେନ ହବ ହିଁ ନାହିଁ। ସେଟା ଇମୋସନାଲ ବହୁତ ଅଧିକ ମାତ୍ରାରେ ହୁଏତ ଇମୋସନାଲ ହେଇକି ସେମିତି ଆମେ ଷ୍ଟେପ ନିଅନ୍ତି, ତ ସେଠିର ସଷ୍ଟେନେବିଲିଟିଟା ବହୁତ କମ। ତେଣୁ ସେଇଥିପାଇଁ ତ ଏବେ ଆମର ପ୍ରଶ୍ନ ଏଇଆ ରହିଲା ଯେ ଆମର କନକ୍ଲୁଜନକୁ ଆମେ ଏଇଆ ଯିବା ଯେ ଆରେଞ୍ଜ ମ୍ୟାରେଜରେ ବହୁତ ସାରା ମାନେ ପଏଣ୍ଟ ଅଛି, କିନ୍ତୁ ଏଇଆ ବି ଯୋଉମାନଙ୍କର ହୁଏତ ସେମାନେ କାହାକୁ ପସନ୍ଦ କରିନାହାନ୍ତି, ତ ଡେଫିନେଟଲି ସେମାନେ ଆରେଞ୍ଜ ମ୍ୟାରେଜ ହିଁ କରିବେ। ତ ଆରେଞ୍ଜ ମ୍ୟାରେଜ କରିବା ପୂର୍ବରୁ ଡେଫିନେଟଲି ଭଲ କି ଜାଣିକି ହିଁ ମ୍ୟାରେଜରେ ପଶିବା ଦରକାର, କାରଣ ଥରେ ମ୍ୟାରେଜରେ ପଶିଗଲା ପରେ ଯଦି ବହୁତ ସାରା ପ୍ରୋବ୍ଲେମ ହଉଛି, ତାହେଲେ କମ୍ପ୍ଲିକେସିଟା ବହୁତ ଅଧିକା, ପୁଅ ପାଇଁ ବି ଝିଅ ପାଇଁ ବି।
ସମସ୍ତଙ୍କ ପାଇଁ, କାରଣ ମ୍ୟାରେଜଟାକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହିସାବରେ ଆମର ଜୀବନରେ ଆମେ ନିଅନ୍ତି। ଯେତେବେଳେ ବ୍ରେକ୍ ହେଇଯାଏ ନା, ଡେଫିନେଟଲି ପରିବାରକୁ, ନିଜର ମାନସିକତାକୁ ବହୁତ ପ୍ରକାରରେ ପ୍ରଭାବିତ କରେ। ତେଣୁ ନିଶ୍ଚିତ ମାତ୍ରାରେ ବହୁତ ଜାଣି ଶୁଣି ହିଁ ଦେଖିବା ଦରକାର। ସେକେଣ୍ଡ ପଏଣ୍ଟକୁ ଆମେ ଯିବା। ଏବେ ପେରେଣ୍ଟସଙ୍କ କେସେସରେ ମୁଁ ଏଇଆ କହୁନି ଯେ ପେରେଣ୍ଟସ ମାନେ ବ୍ଲାଇଣ୍ଡଲି ଆକ୍ସେପ୍ଟ କରିନେବା ଦରକାର ଯେହେତୁ ପୁଅ ଝିଅ ପସନ୍ଦ କରୁଛନ୍ତି। ନା, କେବେ ବି ନୁହେଁ। ଆପଣଙ୍କର ଏଇଆ ଯେ କିମ୍ବା ବହୁତ ନେଗେଟିଭ ବି ହେଇଯିବା କଥା ନୁହେଁ ଯେ କଣ ପାଇଁ ଆମକୁ ଏବେ ଡୋମିନେଟ କରିକି ସେମାନେ ହୁଏତ ଚଏସ୍ ନେଲେ, ଆମକୁ ହୁଏତ ଏଇଠି କୋଉଠି ନା କୋଉଠି ସମ୍ମାନର ଆଞ୍ଚ ଆସିଲା, ସେ ହିସାବରେ ବି ନବା କଥା ନୁହେଁ। କାରଣ ଏବେର ସମାଜ ହିସାବରେ ପିଲାମାନେ ଯେହେତୁ ବାହାରେ ପଢୁଛନ୍ତି, ଜବ୍ କରୁଛନ୍ତି, ତେଣୁ ବହୁତ ସାରା ଡିସିସନ ଏବେ ତାଙ୍କୁ ନବାକୁ ପଡୁଛି। ତେଣୁ ଯଦି ବି ସେମାନେ ଡିସିସନ ନେଇଛନ୍ତି, ତାହେଲେ ଆମର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ଆମର ବଢେଇବାର ଅଛି, ଦେଖିବାର ହିଁ ଅଛି। ଯଦି ଆମେ ଦେଖୁଛନ୍ତି ବହୁତ ସାରା ସିଚୁଏସନ ଠିକ ଅଛି, ତାହେଲେ ଆମେ କିଛି ମାତ୍ରାରେ ଆଲାଉ କରିବା ଦରକାର। ଇଭିନ୍ ଯୋଉ ଆମେ କହୁଛନ୍ତି ଯେ ଆମର କାଷ୍ଟ ସିଷ୍ଟମ ଇଏକୁ ଆମେ ବି ଦେଖିବାର ଅଛି କେତେ ଫ୍ଲେକ୍ସିବିଲିଟି ଆମେ ଦେଇପାରିବା। ଥାର୍ଡ ପଏଣ୍ଟ, ଏବେ ପୁଅ ଝିଅ କେସେସରେ ଆମେ ଦେଖିବା ଯେ ପୁଅ ଝିଅ କେସେସରେ ଆପଣ ଯଦି ରିଏଲି ଭାବୁଛନ୍ତି ଯେ ଆପଣଙ୍କ ରିଲେସନସିପରେ ବହୁତ ସେତିକି ଷ୍ଟ୍ରଙ୍ଗନେସ୍ ଅଛି, ତାହେଲେ ଆପଣ ପେସେନ୍ସ ନିଶ୍ଚିତ ମାତ୍ରାରେ ରଖିବା ଦରକାର। ପେସେନ୍ସ ରଖିଲେ ହିଁ ପ୍ରାୟ କେସେସରେ ଆମେ ଦେଖନ୍ତି ଯେ ପ୍ୟାରେଣ୍ଟସ ଏଗ୍ରି ହେବାର ଚାନ୍ସେସ୍ ବହୁତ ଅଛି। କିନ୍ତୁ ଏଇ ଯୋଉ ସିଚୁଏସନ ଟାଇମରେ ସାଧାରଣତଃ ପେରେଣ୍ଟସକୁ ଏମିତି କେବେ ବି କହିବା କଥା ନୁହେଁ କିମ୍ବା କୌଣସି ପଏଣ୍ଟ ଏମିତି ଉଠେଇବା କଥା ନୁହେଁ ଯେମିତି ପେରେଣ୍ଟସକୁ ହୁଏତ କୌଣସି ଜିନିଷରେ ବାଧିବ। ତ ସେ ଜିନିଷ କେବେ ବି କହିବା କଥା ନୁହେଁ। ତ ଥାର୍ଡ ଜିନିଷ ହଉଛି ଯେ ଇଭିନ୍ if ଆପଣ ଧର ଯୋଉ ଲଭ ମ୍ୟାରେଜ କରୁଛନ୍ତି, କିନ୍ତୁ ଆପଣ ଜୀବନରେ ଯଦି ଡିସିପ୍ଲିନ ନ ଆଣୁଛନ୍ତି, ଭକ୍ତିକୁ ଏବେ ନ ନଉଛନ୍ତି, ତାହେଲେ ଆପଣଙ୍କ ରିଲେସନସିପ ବି ବହୁତ ସୁନ୍ଦର ହବ ସେମିତି କିଛି କହିହେବନି। ଆଉ ସେକେଣ୍ଡ ଜିନିଷ ହଉଛି, ଆପଣ ଫାଇଟ୍ କଲେ, ପରିବାରକୁ ନେଇକି ଫାଇଟ୍ କରିକି ଏବେ ମ୍ୟାରେଜ କଲେ, ଆପଣଙ୍କ ଦି ଜଣଙ୍କ ଭିତରେ ଏବେ ରିଲେସନସିପ ଠିକ ନାହିଁ, ଆପଣ ପୁଣି ଥରେ ଆସୁଛନ୍ତି, ତ ବହୁତ ଲୋକ ହସା ହେଇଯିବେ। ତେଣୁ ସେଇଥିପାଇଁ ତ ଏବେ ଯୋଉମାନେ ଧର ଯୋଉ ରହିଲେ, ତ ବହୁତ ସାରା ପଏଣ୍ଟକୁ ଆମେ ନେଇକି ଡିସ୍କସ କଲେ। ତ ମ୍ୟାକ୍ସିମମ୍ କେସେସରେ ଏଇଆ ଦେଖିବା ଯେ ପୁଅ ଝିଅ ଯଦି ବି ପସନ୍ଦ କରୁଛନ୍ତି, ତାହେଲେ ଦାୟିତ୍ୱ ନେଉଛ, ଠିକ ଅଛି, ମ୍ୟାରେଜ କରନ୍ତୁ। ମ୍ୟାରେଜକୁ ସଷ୍ଟେନ କରିବା ପାଇଁ ଏବେ କଣ କରିବା ଦରକାର ନା ଭକ୍ତିକୁ ନିଜ ଜୀବନରେ ଆଡ କରିବା ଦରକାର। ହାୟର ଜିନିଷକୁ ଯଦି ଆମ ଜୀବନରେ ଆଡ କରୁଛନ୍ତି, ତାହେଲେ ଛୋଟ ଛୋଟ କମ୍ପ୍ରମାଇଜ କରିବାଟା ବହୁତ ଇଜି ହେଇଯାଏ। ତେଣୁ ତାପରେ ବି ଯଦି କାହାର କିଛି ପ୍ରଶ୍ନ ଥାଏ, ତାହେଲେ ମୋ ସହିତ ଡିସ୍କସ କରିପାରିବେ। ହରେ କୃଷ୍ଣ।